କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚାଗାଁ ପଞ୍ଚାୟତର ମାଲଗୁଣ୍ଡି ଗ୍ରାମରେ ପୋଖରୀ ଖୋଳିବାକୁ ଯାଇ ଉଠା ଜଳସେଚନ ପ୍ରକଳ୍ପର ପାଇପକୁ 80 ଫୁଟ ପର୍ଯ୍ୟନ୍ତ କାଟି ସେହିଠାରେ ପୋଖରୀ ଖୋଲାଯାଇଛି। 825 ନମ୍ବର ପ୍ଲଟ୍ ଦେଇଥିବା ପାଇପଲାଇନ୍ ଦ୍ୱାରା ପ୍ଲଟ୍ ନମ୍ବର 814, ପ୍ଲଟ୍ ନମ୍ବର 850 ପର୍ଯ୍ୟନ୍ତ ପ୍ରାୟ 30ରୁ 40 ଏକର ଜମିରେ ପାଣି ମାରୁଥିଲା। ପ୍ଲଟ୍ ନମ୍ବର 825 ପାଣି ପାଇପ୍ କାଟିବା ଦ୍ୱାରା ଜମିକୁ ପାଣି ନ ଯିବାରୁ ଚାଷୀମାନେ ଚାଷ କରିପାରୁନାହାନ୍ତି। ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନାହିଁ। ଜଳ ବିଭାଜିକା ମିଶନ ତରଫରୁ ଏହି ପୋଖରୀ ଖୋଲାଯାଇଛି। ପାଇପକୁ 80 ଫୁଟ ଜାଣିଶୁଣି ଖୋଲି ଚାଷୀଙ୍କୁ ହଇରାଣ କରିବା ପାଇଁ ଏହି ପୋଖରୀ ଖୋଲାଯାଇଛି ବୋଲି ପ୍ରକାଶ କରନ୍ତି ଚାଷୀ। ଯଦି ଚାଷୀ ଭାଇ ଜମିକୁ ପାଣି ନଯାଏ, ତେବେ ଆଗାମୀ ଖରିଫ ଫସଲ ସେମାନେ ଆଉ ଚାଷ କରିପାରିବେ ନାହିଁ। ଏହି ସମ୍ପର୍କରେ ଆମ ପ୍ରତିନିଧି ଫୋନ୍ ସାହାଯ୍ୟରେ ମୁଖ୍ୟ ଯନ୍ତ୍ରୀଙ୍କୁ ପଚାରିବାରୁ ଜଳ ବିଭାଜିକା ମିଶନକୁ ଏକ 552 ନମ୍ବର ଚିଠିପତ୍ର ମାଧ୍ୟମରେ ଅବଗତ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଦେଖାଯାଉ ଚାଷୀମାନଙ୍କ ଦୁଃଖ ସରକାର କେବେ ଦୂର କରିବେ, ଏହା ହିଁ ଦେଖିବାକୁ ବାକି ରହିଲା।
ମୋ ନାଁ ହେଲା ବିମ୍ବାଧର ଦାସ, ମୌଜା ହେଲା କୁଚାଗାଁ ଆଉ ଥାନା ଜୟପାଟଣା, କଳାହାଣ୍ଡି। ସାର୍, ଆମର ଆଗରୁ ଏଇ ଆମର ଇନ୍ଦ୍ରାବତୀ ମେଗା ଲିଫ୍ଟ ପଏଣ୍ଟ ଆମର ଏଇ ଜମିକୁ ପାଣି ସପ୍ଲାଏ କରିବା ପାଇଁ ପାଇପ୍ ଲାଇନ୍ ତୋପିଥିଲେ। ସେ ପାଇପ୍ ଲାଇନ୍ରେ କାଣା ହେଇଛି କି, ପ୍ରଥମ ବର୍ଷ ତ ଠିକ୍ ପାଣି ଆସୁଥିଲା, କିନ୍ତୁ ଏ ବର୍ଷଟା କାଣା ହେଇଛି କି ଆମର ପ୍ଲଟ୍ ନମ୍ବର 825ରେ ଆମର ଖଲିଆ ସୋରେନ ୱାଟର ସାଇଡ଼୍ କର୍ମେଲି ସେ ଗୋଟେ ଟ୍ୟାଙ୍କ କରି କରିକି 70 ମିଟର ଖଣ୍ଡେ ଆମର ପାଇପ୍ ଲାଇନ୍ କି କଟ କାଟି ଦେଇଛନ୍। ଫଳରେ ଆମର ଦିନ ଯେନ୍ 30-40 ଏକର ଜମିର ଯେନ୍ ଫିଡ଼ିଂ ହେବା କଥା ପାଣି, ସେଟା ଫର୍ଦର ନେଇ ହୁଏ ଏବଂ ଚାଷୀମାନେ ଚାଷ ବି ନେଇ କରିପାରନ୍।
ଗ୍ରିଭେନ୍ସ କେ ଦେଇଥିଲେ, କାଣା କହିଲେ?
ମୁଁ କଲେକ୍ଟର ସାହେବଙ୍କୁ ଦେଇଥିଲି ଆମର ଜୟପାଟଣା ଗ୍ରିଭେନ୍ସରେ, ଆଉ ସେ କହିଲେ ଯେ ସାଙ୍ଗେ ସାଙ୍ଗେ ଡାକିକରି ସେ ଆମର ଡିପାର୍ଟମେଣ୍ଟ ଏବଂ L&T company ଯେନ୍ ମ୍ୟାନେଜମେଣ୍ଟ କରୁଥିଲା, ତାକୁ ଅତି ତୁରନ୍ତ ସମାଧାନ କର ବୋଲିକରି କହିଲେ। ସେମାନେ ଆସିଲେ, ଇନକ୍ୱାରି କଲେ, କିନ୍ତୁ ଅଦ୍ୟାବଧି କିଛି ତାର ମାନେ ପଦକ୍ଷେପ ନେଇନାହାନ୍ତି।
ତ ଏବେ କାଣା କରିବେ ବୋଲୁଛନ୍?
ଏବେ କାଣା କରିବି ସାର୍, ଆରୁ ଯଦି କିଛି ଏବେ ତ ଚାଷ କରବାର ଅଛି ଆମକୁ, ଯଦି ପାଇପ୍ ଲାଇନ୍ ଯଦି କନେକ୍ସନ୍ ନେଇ ହେଲା, ତାହେଲେ ଆମେ ତ ଚାଷ ନେଇ କରିପାରୁ, ଫଳରେ ଆମର ପରିବାରଟା ମେଣ୍ଟେନ୍ ନେଇ କରିପାରୁ। ଏଣୁକରି ସେମାନେ ଯଦି ପଦକ୍ଷେପ ନେଇ ନେବେ, ତାହେଲେ ଆଉ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବି ଆରୁ।
ଯେନ୍ ଏଟା ଏବେ ଯେନ୍ ଦେଇଛେ LI point ଯେନ୍ଟା ଦେଇଥିଲା ଆମର ଯେନ୍ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲିଫ୍ଟର ପାଇପ୍ ସେମାନେ ଚୁପି ଦଉଛନ୍, ମନ ମାନେ ତାଙ୍କର ଖେତେ ଲଗଉଛନ୍ ନା, ଚାଷୀ ଆମେ ହଇରାଣ ସବୁ।
ଏଟା କିଏ କରୁছে, କାଣା କରୁছে?
ଏଇଟା ପୁରା ଖାଣ୍ଟି ଭରତ ଦାସ।
କାଣା ଏଟା କରୁଛନ୍ ଏଟା?
ଏଇଟା ଏବେ ସେ ପଏଣ୍ଟ ମୋର ଲାଇନ୍ ଯିବାଟା, ମୋର ମାଲ କେ ଯିବାଟା 7 ଏକର ଘିନିଛେ ମୁଇଁ, ମୋର ଖେତ କେ ନେଇଛେ। ଭୀମସେନ ଭଇର ଅଛି ଏବେ 14 ଏକର, ତାର ଖେତ କେ ନେଇଛେ। ଆର୍ ଗୋଟେ ଭାଇ ହେନେ ଅଛି ଆମର ଏବାର 30 ଏକର କେ ନେଇଛେ। ଚାରିଟା ପାଇପ୍ ଅଛି, ଟି ଅଛି, ଚାରିଟା ଟି କେ ପେନ୍ ନେଇଛେ ନା ଏବେ।
ଏଟା କାହାକେ ଜଣେଇଛ?
ଏ ଜଣେଇଛୁ, ବର୍ତ୍ତମାନ ଆମେ ଦେଇଛୁ, ଗ୍ରିଭେନ୍ସ ଦେଇଛୁ ଆମେ।
ତ କାଣା କହିଛନ୍?
ଗ୍ରିଭେନ୍ସ ଏନୁ ଆସିଥିଲା, ପୁଲିସ ବାଲା ବି ଆସିଥିଲେ, ଇନକ୍ୱାରି ବି କଲେ, SDO ବି ଆସିଥିଲା। ତାର ପଦକ୍ଷେପ ନାମା ଯଦି ସେ ନିକଲା, ତାର ଉପରେ ଆକ୍ସନ ନେବ ବୋଲି କହିଲେ।
ଏଟା କାହିଁଥିର କାଜେ ଏଟା ଟ୍ୟାଙ୍କ ବନା ହେଇছে, କିଏ ବନା?
ଏଇଟା କି ଯେନ୍ ତାଙ୍କର ଜମି ତ ସେମାନେ ବନେଇছে, ଏଟା କହି ପାରେ କେନୁ କାଣା କଣା ଅଛି, କିନ୍ତୁ ଯେନ୍ ସରକାରୀ ଜିନିଷ କେ ମନ ଇଚ୍ଛା ଯେନ୍ କାଟି ଦି କରି ମନମାନି କରବାଟା, ଏନୁ ତ ଆମ ଚାଷୀ ଆମ ହଇରାଣ ନା। ଏବେ ଆମର ଏବାର କିଛି ନାହିଁ, ମୋର 40 ଏକର ଜମି ଅଛି, ମୋର 7 ଏକର, ଆଉ ଗୋଟେ ଭାଇ 14 ଏକର, ଆଉ ଗୋଟେ 10 ଏକର, ଏବାଟେ 34 ଆର୍ ଏବାଟେ 64, 64 ଏକର ଜମିର ପେନ୍ ଚୌକି ଯିବା ଆମର ପଏଣ୍ଟ ଲାଇନ୍ ବନ୍ଦ ହେଇଗଲେ କାଁ କରମୁ ଆମେ ଏତେ ଚାଷୀ?
ଗୋଟେ ଆଜ୍ଞା L&T point ଗୋଟେ ଥିଲା ଏଇଟା ଆମର ବାଟେ, ଏଇଟା ସେ ବନ୍ଦ ହେଇଯାଇଛି, ବନ୍ଦ କରିଦେଇଛନ୍ କେନି ଗୋଟେ, ମୁଇଁ ତ କିଏ କରିଛେ ମୁଇଁ ବି ନାଇଁ ଜାନେ। ଏଇଟା ସେ ଦୁଇଟା ପଏଣ୍ଟ ଚୋକ୍ ହେଇଯାଇଛି ଆଜ୍ଞା। ସେ କିଛି ନାଇଁ ହେଲେ ବି 30-35 ଏକର ଜମି ଏବେ ପେନ୍ ନାଇଁ ଲାଗେ ନା।
ଏଟାର କାଜେ କିଛି କାହାକେ ଜଣେଇଥିଲ, କାଣା କାଣା?
ଜଣା ହେଇଛେ ଆଜ୍ଞା, ସେ ଉପରେ ମୁଇଁ ବି ଟିକେ ଛୋଟ ଲୋକ, ଏତ୍କି ନାଇଁ ଜାନେ, ଜଣା ତ ହେଇଛେ। ସେ ପଦକ୍ଷେପ କେନ୍ଟା କରବେ ଯେ ଆଜ୍ଞା ମୁଇଁ କହି ନାଇଁ ପାରେ। ଦୁଇ ଇ ପଏଣ୍ଟ ଗୋଟେ ଆପଣ ଦେଖୁଛନ୍, ସାମ୍ନାରେ ଠିଆ ହେଇଛେ, ଧକ୍କା ହଉଛି।